ବାଲେଶ୍ୱର ଜିଲ୍ଲାର ବାହାନଗା ରେଲୱେ ଷ୍ଟେସନରେ ଯେଉଁ ରେଳ ଦୁର୍ଘଟଣାଟି ହେଇଛି, ତାହା ଆମକୁ ବହୁତ ମର୍ମାହତ କରିଛି। ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ, ଯେଉଁ ଲୋକମାନେ ଆହତ ହୋଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ଆମେ ଓମ୍ ଶ୍ରୀ ଶ୍ରୀ ବେଲବଣ ଗାଦି ମହାପୁରୁଷ ମନ୍ଦିରରେ ଦୀପ ପ୍ରଜ୍ୱଳନ କାମନା କରୁଅଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଆଜି ଆମେ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ
ଗୁଲାବ ଜାମୁନ। ଭଲ ଭାବରେ ପ୍ରସ୍ତୁତ କରିବୁ, ଭଲ ଭାବରେ ଖାଇବାକୁ ଦେବୁ। ପ୍ରୟାସ ଆମର, ସହଯୋଗ ଆପଣମାନଙ୍କର।
ଗୋଲାପଜାମ ପ୍ରସ୍ତୁତ ପାଇଁ ମଇଦା, ସୋଡ଼ା, ଚିନି, ତେଲ ଦେଇ ଭଲ ଭାବରେ ମିଶେଇ ଦେବା।
ମଉନାଇ।
ହଁ ଭାଇ।
ତମେ ଛେନାକୁ ଚୁପୁଡ଼ି ଦିଅ, ମୁଁ ଭଲ ଭାବେ ମିଶେଇ ଦଉଛି।
ଚାଲ ଧର, ଚୁପୁଡ଼ି ଦବା ଭଲ ହେଇକିରି।
ଛେନା ପୁରା ଗରମ ଅଛି ନା?
ପୁରା ଗରମ ଗରମ।
ସେ ଗଉଡ଼ ପୁଅ ଆମକୁ ଦଉଛି, ପୁରା ନଙ୍ଘା ଛେନା ଦଉଛି।
ପୁରା ଗରମ ଗରମ ନିଆଳି ଛେନା ଭାଇ।
ସେ ଗରମ ଗରମ ଅଛି ବୋଲି ଛେନାରୁ ଟିକେ ପାଣି ବାହାରୁଛି।
ବୁଧିଆ ନା, ଛେନା ପୁରା ନଗଦ ଛେନା ଅଛି, ଗରମ ଗରମ ଅଛି।
ହଁ।
ପୁରା ନଗଦ ଛେନା, ସାଥି ଆଦି କାଟିଲା ଦେଲା।
ହଁ ବା, ପୁରା ତାତିଛି।
ହଉ ବୁଧିଆ ନା, ଏବେ ମଇଦାରେ ଛେନା ପକେଇବା।
ପକେଇବା।
ସେ କାଳୁ, ପକେଇ ଦିଅ ଛେନା। ବୁଧିଆ ନା, ଗୋଲାପଜାମ ଆମ ନିଆଳି ଛେନାର ହବା।
ହଁ।
ବୁଧିଆ ନା, ମୁଁ ଲଗେଇଲି ଚୁଲି।
ହଁ।
ତମେ ତୋର ମଇଦା ଭଲ ଭାବରେ ମିଶେଇ। ବାଦଲ, କୁଟୁଛୁ ତ?
ହଁ ଭାଇ।
ଶୀଘ୍ର କୁଟିକି ଆଣେ।
ବୁଧିଆ ନା।
ହଁ।
ଏବେ କଣ କରିବା?
ଅଳେଇଚ, ଗୁଜୁରାତି ଗୁଣ୍ଡ ପକେଇ ଭଲକିରି ମାଖିଦବା।
ହଉ।
ବାଦଲ, ଅଳେଇଚ ଗୁଣ୍ଡ ପକା। ବୁଧିଆ ନା, ମଇଦା ଆଉ ଚିନିଟା ଦେଲେ ଯୋଉ କଣ ଏଟା ବାନ୍ଧେ ସେଟା?
ଚିନିଟା ଦେଲେ ଲାଲି ପକେଇବ, ମଇଦାଟା ପୁରା ବାନ୍ଧିବ।
ବାନ୍ଧିକି ରଖିବ ପୁରା, ମାନେ ଉପରଟା କଳା ପଡ଼ିବ, ଭିତରଟା ପୁରା ରସାଳିଆ ଥିବ ପୁରା।
ଆଉ ଗୁଜୁରାତି ଅଳେଇଚ ଗୁଣ୍ଡ କଣ କରିବ?
ପୁରା ବାସ୍ନା।
ଆହା, ବାସ କମ୍ପିଲା ଆଉ କଣ।
ବୁଧିଆନା, କଣ ଛେନା ମକା ଚାଲିଛି?
ଚାଲିଛି ଚାଲିଛି, ତମେ ସେପଟେ ଶିରା ପାଇଁ କଡ଼େଇ ବସାଅ।
ହଉ ବାଦଲ, ଧର, ଶିରା ପାଇଁ କଡ଼େଇ ବସେଇ ଦବା।
ହଉ ଭାଇ, ଧର।
କାଳୁ, ପାଣି ଆଣେ।
ଆଣୁଛି ଆଣୁଛି।
ଚିନି। ଇଏ ବୁଧିଆନାର କଣ ବଡ଼ ସାନ ହଉଛି କି?
ନା।
ପୁରା ଗୋଟେ ସାଇଜର କର ଆଁ?
ଆଉ ବଡ଼ ସାନ କାହିଁ?
ବୁଧିଆନା ହାତ ସେୟା ଆଉ।
ଶିରାଟା ସାଢ଼େ ହେଇଗଲାଣି, ଆକୁ ପୁଣି ଛାଣିଆ ନା।
ମଙ୍ଗୁ ଭାଇ, ଶିରା କେତେ ବାଟ ଗଲା?
ହଉଛି ହଉଛି, ଆଉ ଟିକେ ସମୟ ଲାଗିବ ଆଉ।
ହଉ।
ଆଚ୍ଛା ବୁଧିଆନା, ଇଏ 5 ଟଙ୍କିଆ ଗୋଲାପଜାମୁ ନା 10 ଟଙ୍କିଆ ଗୋଲାପଜାମୁ?
ଇଏ ହେଉଛି 5 ଟଙ୍କିଆ ଗୋଲାପଜାମୁ ହବ।
5 ଟଙ୍କିଆ ତାହେଲେ। ବୁଧିଆନା, ଆମର ସବୁ ଜିନିଷ ଯୋଉ ଜଙ୍ଗଲରେ ହଉଛି, ତାର ଗୋଟେ ମଜା ଅଲଗା ତାର।
ହଁ।
ଜୋରସୋରେ ଖରା ହଉଛି, ପବନ ଜୋରେ, ଚୁଲି ଲାଗୁନି। ଏତେ କଷ୍ଟରେ ଆମେ ସବୁ କରୁଛେ, ତାର ସବୁ ମଜା ଅଲଗା।
ନିଆରା ସବୁ ଆଉ।
ହୁଁ।
କାଳୁ, ତୋ ଗୁଳା ସାଇଜ ହଉଛି ଟି?
ହଁ, ମୁଁ ଗୁଳା ଏକ ନମ୍ବର ଗୁଳା ଦେଖୁନୁ।
ବୁଧିଆନା, ଶିରା ପୁରା ରେଡି।
ହଁ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଆସ୍ତେ ଆସ୍ତେ ଢାଳି ଦିଅ।
ଗୋଲାପଜାମୁ ଛାଣିବା ଲାଗି ତେଲ କଡ଼େଇ ବସେଇ ଦବା।
ସୂର୍ଯ୍ୟମୁଖୀ ତେଲ। ଆରେ ବୁଧିଆ ନା, ତେଲ ଗରମ ହେଇନି, ପକେଇଦେଲ?
ଟିକେ ତେଲ ଗରମ ହେଲେ ପକେଇଲେ କ'ଣ ହବ କହିଲୁ? ବେଶୀ ଗରମରେ ପକେଇଲେ ଫୋଟକା ହେଇଯିବ, ଫାଟିଯିବ। ଥଣ୍ଡା ତେଲରେ ପକେଇଲେ ଗୋଲାପଜାମୁନଟା ମସ୍ତ ହବ।
ଓହୋ।
ସେମିତି କି?
ଆଉ ଯଦି ଗରମ ତେଲରେ ପକେଇବ, ମଝିଟା ଗେଟା ରହିଯିବ ନାଇଁ?
ଗେଟା ରହିବ, ଫାଟି ବି ଯିବ।
ଆରେ ଏତେ କଥା ଅଛି ଆଉ।
କଳା ବି ପଡ଼ିଯିବ।
ଡିସକଲର ବି ହେଇଯିବ।
ହଉ, ଦିଅ, ପକେଇ ଦିଅ ଏଥର।
ରଙ୍ଗା ହଉଛି ଆଉ କଣ?
ଆଉ ତୁ କହୁଥିଲୁ କ'ଣ ବାଦଲାଇ ପକେଇଦେଲ ତେଲରେ, ତେଲ ତାତି ନାହିଁ।
ଜାଣିନଥିଲି ନା, ଏଇଠି ଜାଣିଲି ନା ଆଉ।
ହଁ।
ଏ ବୁଧିଆ ନା, କଣ ଏତିକି ନାଲି ପଡ଼ିବ ନା ଆଉ ନାଲି ପଡ଼ିବ?
ନାଇଁ ନାଇଁ, ଆଉ ଟିକେ ନାଲି ପଡ଼ିବ ନା।
ଆଉ ଟିକେ ନାଲି ପଡ଼ିବ।
ବୁଧିଆ ନା, ହେଇଗଲାଣି, କାଟିଦେବା।
ହଁ ହଁ।
ବୁଧିଆ ନା?
ହଁ।
ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଭିତରେ ହେଇଯିବ ଆଉ।
ପ୍ରସ୍ତୁତ ସରିଛି
ଗୋଲାପ ଜାମୁନ। ହଉ ଭାଇମାନେ, ପିଲାମାନେ ବହୁତ ଦିନ ହେଲା କହୁଥିଲେ କଣ ମିଠା ଜିନିଷ ଖାଇବେ। ଆଜି ଆମେ ଗୁଲାବ ଜାମୁନ କରିଛେ। ଚାଲ, ପିଲାମାନଙ୍କୁ ଖାଇବାକୁ ଦବା।
ଚାଲ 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 ଚାଲ।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ବେଲ୍ ଆଇକନ୍ ଦବା ପାଇଁ ଭୁଲନ୍ତୁ ନାହିଁ।